ରଞ୍ଜନ, ଯେଉଁ କଥା ସାର୍ କହୁଥିଲେ ଯେ ବାସ୍ତବରେ ଲେସ୍ କରିକିରି କାମ ନେଉଛନ୍ତି ଏବଂ ମାଲେମାଲ ହେଉଛନ୍ତି ଯନ୍ତ୍ରୀ, ଇଏ ଘଟଣା ଇଏ ଏକ ବ୍ଲୁ ପ୍ରିଣ୍ଟ ବୋଲି ଆମେ ଭାବିବା। କିନ୍ତୁ ଇଏ ଯେଉଁ ଆପଣଙ୍କୁ ଯେଉଁ ସକାଳେ ଫୋନ୍ ଆସିଥିଲା, ଯେଉଁ କଥା ଆପଣ କହୁଥିଲେ, ମୁଁ ସେ ବିଷୟରେ ଜାଣିବାକୁ ଚାହୁଁଛି। ବାସ୍ତବରେ ଖବର ତ ବାଜିବ, ଖବର ଯେତେବେଳେ ଆସିବ ଆମେ ଅନୁସନ୍ଧାନ କରିବୁ, ଆମେ ଖବର ସହିତ ଅଛୁ, ସେଥିପାଇଁ ଲୋକଙ୍କର ପଲ୍ସ ହେଇକିରି ଆମେ ବର୍ତ୍ତମାନ ଫୋକସ୍ ପ୍ଲସ୍ରେ ଅଛୁ। ବାସ୍ତବରେ କ'ଣ ଧମକ ଆସିଲା ଆଉ କ'ଣ ଆପଣଙ୍କୁ କହିଲେ ଯେ ଯନ୍ତ୍ରୀ ବା ଯେଉଁ କଣ୍ଟ୍ରାକ୍ଟର ମହୋଦୟ?
ନିହାତି ଭାବରେ ଶାରଦା, ଦେଖନ୍ତୁ, ଯେଉଁ କଥା ବର୍ତ୍ତମାନ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଏବଂ ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ ମଧ୍ୟ ଯେଉଁ କଥା କହୁଥିଲେ, ବିଭିନ୍ନ ସମୟରେ ବିଭିନ୍ନ ଯନ୍ତ୍ରୀ ତନ୍ତ୍ରୀଙ୍କ ଘରେ ଯେତେବେଳେ ଚଢ଼ାଉ ହେଉଛି ଏବଂ କଳାହାଣ୍ଡି ଜିଲ୍ଲାରେ ବିଶେଷ କରି ଆମେ ଯଦି ଦେଖିବା, ନିକଟରେ 15 ଦିନ ତଳେ ହିଁ ଜଳସେଚନ ବିଭାଗର ଯେଉଁ ସଏଲ୍ କନଜରଭେସନର ଜଣେ ଯନ୍ତ୍ରୀଙ୍କ ଘରେ ରେଡ୍ ହେଇଥିଲା। ସେ 35,000 ଟଙ୍କା ରାସ୍ତା ଉପରେ ବିଚ୍ ବଜାରରେ ଲାଞ୍ଚ ନେଉଥିଲେ।
ଲାଞ୍ଚ ନେଉଥିଲେ।
ତାଙ୍କୁ କୋଭଳି ଭାବରେ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା ଏବଂ ଜେଲ୍ ହାଜତକୁ ପଠାଇଥିଲା, ସେ ବର୍ତ୍ତମାନ ସମସ୍ତେ ଆମେ ମଧ୍ୟ ଦେଖେଇଥିଲୁ। ଏବଂ ବର୍ତ୍ତମାନ ଯେତେବେଳେ ଗୋବର୍ଦ୍ଧନ ଦାସ ଯିଏ ରହିଛନ୍ତି ପୂର୍ବତନ ବିଧାୟକ, ସେ ମଧ୍ୟ କହୁଥିଲେ ଯିଏ ରହିଛନ୍ତି ଗଣେଶ ନାୟକ, ତାଙ୍କର ସମ୍ପତ୍ତି କେତେ ରହିଛି, ସେ କେତେ ଟଙ୍କାର IT ଭରୁଛନ୍ତି ଏବଂ ସେ କୋଭଳି ଭାବରେ ଏତେ ଟେଣ୍ଡର ପକାଉଛନ୍ତି। ବର୍ତ୍ତମାନ MI ଡିଭିଜନରେ ସେ ଟେଣ୍ଡର ପକାଇଛନ୍ତି, ସେଠି ମଧ୍ୟ ବ୍ୟାଙ୍କ ଡିପୋଜିଟ୍ ଦେଇଛନ୍ତି। ବର୍ତ୍ତମାନ ଜଳସେଚନ ବିଭାଗରେ ବିଭିନ୍ନ ସଂସ୍ଥାରେ ସେ ଆମେ କହିବା ଯଦି ଲିଫ୍ଟ ଇରିଗେସନରେ କୁହନ୍ତୁ, ଜଳସେଚନ ବିଭାଗ ଇରିଗେସନ ଡିପାର୍ଟମେଣ୍ଟରେ କୁହନ୍ତୁ, ବିଭିନ୍ନ ଏଭଳି ସଂସ୍ଥାରେ ସେ ଟେଣ୍ଡର ପକାଉଛନ୍ତି ଏବଂ ଟେଣ୍ଡର ପାଇଁ ଯେତେବେଳେ ବ୍ୟାଙ୍କ ଡିପୋଜିଟ୍ କରୁଛନ୍ତି। ଏବଂ ଏ ଖବରକୁ ଯେତେବେଳେ ଆଜି ଆମେ ସକାଳେ ପ୍ରସାରଣ କରିଥିଲୁ, ଯେତେବେଳେ ଖବରକାଗଜ ଖବରରେ ବାହାରିଥିଲା, ସକାଳୁ ଫୋନ୍ କରି ଧମକ ଦେଉଥିଲେ ଆପଣଙ୍କ ନାଁରେ, ମୋ ନାଁରେ, ଯେହେତୁ ଆପଣ ଖବର ପ୍ରସାରଣ କରୁଛନ୍ତି ମୁଁ ଆପଣଙ୍କ ନାଁରେ ଏତଲା କରିବି। ଆମେ ସେଇ କଥାକୁ ହିଁ କହୁଛୁ, ତାଙ୍କ ନାଁରେ ଅନେକ ଅଭିଯୋଗ ରହିଛି ଏବଂ।
ଏହା ତ ଗୋଟିଏ ଧମକ ଯେ ମିଛ ଏତଲା କରିବେ। ଆଜି ପୋଲିସ ସବୁବେଳେ ମିଛ ଏତଲାରେ ଲୋକଙ୍କୁ ବାନ୍ଧୁଛି, ଯିଏ ଭୁଲ କରୁଛି ତାକୁ ଆଜି ପର୍ଯ୍ୟନ୍ତ ପୋଲିସ ଧରିପାରୁନି, ଚାପରେ ରହୁଛି। ବାସ୍ତବରେ ଯିଏ ସାମ୍ନାକୁ ଆସିବ, ଯିଏ ତଥ୍ୟ ସତ୍ୟ ସହ ସାମ୍ନା କରିବ, ତାଙ୍କୁ ପୋଲିସର ଧମକ ଦେଉଛନ୍ତି। ବାସ୍ତବରେ ଇଏ ଏକ ବଡ଼ ସଙ୍ଗୀନ ଅଭିଯୋଗ ଆସିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଜଳସେଚନ ବିଭାଗର ଟେଣ୍ଡର ଫିକ୍ସିଂ କରାଯାଇଛି, ଯେଉଁ ଟେଣ୍ଡର ଫିକ୍ସିଂ ପାଇଁ କୋଟି କୋଟି ଟଙ୍କାର ଟେଣ୍ଡର ଜାଲିଆତି ଅଭିଯୋଗ ହେଇଛି ଏବଂ ଜାଲ ଦସ୍ତଖତରେ ଟେଣ୍ଡର ଦାଖଲ କରାଯାଇଛି। ନିର୍ବାହୀ ଯନ୍ତ୍ରୀଙ୍କ ଭୂମିକାକୁ ନେଇ ବଡ଼ ପ୍ରଶ୍ନ ଉଠିଛି ଏବଂ ଚର୍ଚ୍ଚାରେ ଜୟପାଟଣା ଯେଉଁ କନେକ୍ସନ୍ ସିଏ ରହିଛି ଏବଂ ଲକ୍ଷାଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ କିଏ କଲା, ଯେ ଗଣେଶ ବାବୁ ଯେତେବେଳେ ବେଡ଼୍ରେ ରହିଛନ୍ତି, ମେଡ଼ିକାଲରେ ଅଛନ୍ତି, ସେ କିଭଳି ଭାବରେ ଏତେ ଟଙ୍କା ଡିପୋଜିଟ୍ କଲେ ତାକୁ ନେଇ ପ୍ରଶ୍ନ ଆସୁଛି। ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନାହିଁ, ଏତେ ବଡ଼ କାମ କିଭଳି ଭାବରେ ନେଉଛନ୍ତି ସିଏ ମଧ୍ୟ ଆସୁଛି ଏବଂ ଯାଞ୍ଚ ପାଇଁ ଦାବି କରାଯାଇଛି, ଫରେନ୍ସିକ୍ ଲ୍ୟାବ୍ ପାଇଁ ଦାବି କରାଯାଇଛି, ଯାହା ଯନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ପୂର୍ବତନ ବିଧାୟକ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଏତେ ଲେସ୍ରେ କିଭଳି ଭାବରେ କାମ କରୁଛନ୍ତି ବା କିଭଳି ଭାବରେ କାମ ତାଙ୍କୁ ଦିଆଯାଉଛି, ଯେତେବେଳେ ଟେଣ୍ଡର ଲେସ୍ରେ ସରକାର ଟେଣ୍ଡର ମାନେ ଓପନ୍ କରୁଛନ୍ତି ବା ଯାହାକୁ L1 କରୁଛନ୍ତି, ସେ ଏତେ କମ୍ରେ ଦର୍ଶକ ବନ୍ଧୁ କିଭଳି ଭାବରେ କାମ କରିବ? ଯାହା କୁହାଯାଉଛି କଳାହାଣ୍ଡିରେ ପାଖାପାଖି 30%, 20%, 40% ମଧ୍ୟ ଲେସ୍ କରି ଲୋକେ ଟେଣ୍ଡର ଆପ୍ରୁଭାଲ୍ କରି ନେଉଛନ୍ତି। ବାସ୍ତବରେ ସେ କାମ ହେଉଛି, ଲୋକଙ୍କ ବିକାଶ ହେଉଛି ନା ଲୋକଙ୍କ ବିନାଶ ପାଇଁ ଏଭଳି କାମ କରୁଛନ୍ତି? ଆଜି ହୁଏତ ଏ ଖବର ପ୍ରସାରଣ ହେଲା ପରେ ଆମେ ଲଗାତାର ଏ ଖବର ଉପରେ ଅପଡେଟ୍ ରଖିବୁ। ନିଶ୍ଚିତ ଭାବରେ ସରକାର ଧ୍ୟାନ ଦିଅନ୍ତୁ, ଥରେ ଭାବନ୍ତୁ, ଯେଉଁ ଯନ୍ତ୍ରୀ ଏବଂ ଠିକାଦାର ଏବଂ ଉପରସ୍ଥ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଲୋକଙ୍କୁ ଲୁଟ୍ ହେଉଛି ଏବଂ ତାପରେ ଯନ୍ତ୍ରୀଙ୍କ ଘରେ ରେଡ୍ ହେଉଛି, କୋଟି କୋଟି ଟଙ୍କାର ସମ୍ପତ୍ତି ମିଳୁଛି। ଇଏ ହେଉଛି ବଡ଼ ବ୍ଲୁ ପ୍ରିଣ୍ଟ ବା ବଡ଼ ଜାଲ ସେମାନେ ବିଛାଉଛନ୍ତି। ଲୋକେ ହଇରାଣ ହେଉଛନ୍ତି, ସରକାର ବଦନାମ ହେଉଛନ୍ତି, ମନ୍ତ୍ରୀ ଯନ୍ତ୍ରୀ ମାଲେମାଲ ହେଉଛନ୍ତି। ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହ।